ଯଦି ଆପଣଙ୍କ ଇଣ୍ଟରନେଟ୍ ସ୍ଲୋ ଚାଲୁଛି, ତ ଏଇ ଭିଡ଼ିଓ ଦେଖିଲା ପରେ ଆପଣ 100% ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼କୁ ବଢ଼ାଇ ପାରିବେ। ତ କମେଣ୍ଟରେ ମୋତେ କୁହନ୍ତୁ, ଆପଣଙ୍କର କେଉଁ ସିମ୍, ଜିଓ କି ଏୟାରଟେଲ୍, ଭୋଡ଼ାଫୋନ୍ କିମ୍ବା ଆଇଡ଼ିଆ? ତ କମେଣ୍ଟରେ ମୋତେ ଜଣାନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ମୁଁ ଜିଓର ନେଟ୍ ସ୍ପିଡ଼ ଉପରେ କହିବି। ତ ଆପଣ ମୋବାଇଲର ସେଟିଂକୁ ଯାଆନ୍ତୁ। ମୋବାଇଲର ସେଟିଂକୁ ଯାଇକି ମୋବାଇଲ ନେଟୱାର୍କସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଏକ୍ସେସ୍ ପଏଣ୍ଟ ନେମ୍ସ ଅଛି, ମାନେ APN setting କରିବାକୁ ପଡ଼ିବ। ଗୋଟେ ନୂଆ APN କହିବି, ଆପଣ ତାକୁ ସେଟିଂ କରିବେ। ତ ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଡିଫଲ୍ଟ ଯେଉଁ ଆମର ଜିଓର ଅଛି ତ ଅଛି, ଯେଉଁ ନୂଆ ଗୋଟେ ମୁଁ କ୍ରିଏଟ୍ କରିଛି, ତ ତାରି ଉପରେ କହିବି। ତ ଚାଲନ୍ତୁ, ପୁରା ନୂଆ APN ତିଆରି କରିକି ମୁଁ ଆପଣଙ୍କୁ ଦେଖେଇବି। ଆପଣ ଟିପି ରଖିବେ ଆଉ ସେଟିଂ କରିବେ। ତ ତଳେ ଅଛି, ଦେଖିପାରୁଥିବେ ନ୍ୟୁ APN। New APN ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଫାଷ୍ଟ ଅଛି ଉପରେ ନେମ୍। ନେମ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଟାଇପ୍ କରନ୍ତୁ। ଆପଣ ଧ୍ୟାନ ଦେବେ, ଯେଉଁଟା ସ୍ମଲ୍ ଲେଟର୍ କିମ୍ବା କ୍ୟାପିଟାଲ୍ ଲେଟର୍, ଆପଣ ସବୁବେଳେ ଧ୍ୟାନ ଦେଉଥିବେ। ତ ଏଠି ଦେଖନ୍ତୁ, ଜିଓ ଫାଷ୍ଟ ନେଟୱାର୍କ ଇଣ୍ଟରନେଟ୍। ତ ଲେଖନ୍ତୁ ଜିଓ ଫାଷ୍ଟ ଇଣ୍ଟରନେଟ୍। ଲେଖିଲା ପରେ ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲେ ନେକ୍ସଟ ଆସୁଛି APN। APNରେ ଏଠି ଟାଇପ୍ କରନ୍ତୁ ଜିଓ ନେଟ୍। ଜିଓ ନେଟ୍ ଲେଖି ଟାଇପ୍ କରନ୍ତୁ ଆଉ ଓକେରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଠି ପ୍ରକ୍ସି ପୋର୍ଟ ଛାଡ଼ି ଦିଅନ୍ତୁ। ୟୁଜର୍ ନେମ୍କୁ ଆସନ୍ତୁ। ୟୁଜର୍ ନେମ୍ରେ ଏଠି ଟାଇପ୍ କରନ୍ତୁ ଜିଓ ଇଣ୍ଟରନେଟ୍, ଜିଓ ଇଣ୍ଟରନେଟ୍ 4G। ତ ଏଠି ସ୍ମଲ୍ କ୍ୟାପିଟାଲ ଧ୍ୟାନ ଦେବେ। 4 ଲେଖିବେ, ଜି ବଡ଼ ରହିବ। ତ ଓକେରେ କ୍ଲିକ୍ କରିଦେବେ। ଜିଓ ଇଣ୍ଟରନେଟ୍ 4G ଲେଖି ସାରିଲା ପରେ ଓକେରେ କ୍ଲିକ୍ କରିଦିଅନ୍ତୁ। ଓକେରେ କ୍ଲିକ୍ କରିଦେଲେ ଏଠି ନେକ୍ସଟ ଆସିବ। ତ ଦେଖନ୍ତୁ, ଏଠି କ'ଣ ଅଛି? ପାସୱାର୍ଡ଼, ତାପରେ ସର୍ଭର। ପାସୱାର୍ଡ଼ ସେମିତି ରହିବ। ସର୍ଭର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଟାଇପ୍ କରନ୍ତୁ ww.googly.com। ତ ଦେଖିପାରୁଥିବେ, ww.googly.com ଲେଖି ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲେ ତାପରେ ଏଠି ଯାହା ରହିବ, MAC PPC number, MAC proxy, MAC port, MCC, MNC ଛାଡ଼ି ଦେଇ ତା ପର ଅପସନ୍ଟି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ, PAP ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ତାପରେ ଯେଉଁ ଅଛି APN type ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ APN protocol, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଲାଷ୍ଟ ଯେଉଁ ଅପସନ୍ଟି ଅଛି 3 ନମ୍ବରରେ, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ପୁଣି ଅଛି APN roaming protocol, ସେଇଭଳି ଲାଷ୍ଟରେ ଯେଉଁ ଅପସନ୍ ଅଛି, ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ, ବେରିୟର ଆସିଲା। ତ ତାପରେ ଏଠି ଦେଖନ୍ତୁ, LTE ଅଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ LTE ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଏଠି ସେଭ୍ କରନ୍ତୁ। ତ ନୂଆ ଗୋଟେ APN setting ହେଇଯାଇଛି। ଏବେ ସେଭ୍ କରିନିଅନ୍ତୁ। ସେଭ୍ କରିକି ୟାକୁ ଇଣ୍ଟରନେଟ୍ ଚଲାନ୍ତୁ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ।